ଅବ୍ୟବସ୍ଥା ଘେରରେ ରାଜ୍ୟର ଏକମାତ୍ର ସରକାରୀ କନିଷ୍ଠ ଚାରୁ ଓ କଳା ମହାବିଦ୍ୟାଳୟ। କୋରାପୁଟ ଜୟପୁରରେ ଥିବା ଏହି ମହାବିଦ୍ୟାଳୟ ରାଜ୍ୟର କୋଣ ଅନୁକୋଣରୁ ଆସୁଥିବା ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ହେଲେ ଭିତ୍ତିଭୂମି ସହ ଶିକ୍ଷକଙ୍କ ଅଭାବ ଯୋଗୁଁ ପାଠପଢ଼ା ବାଧାପ୍ରାପ୍ତ ହେଉଛି। ଏନେଇ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ମହାବିଦ୍ୟାଳୟ କର୍ତ୍ତୃପକ୍ଷ ସମସ୍ତେ ବାରମ୍ବାର ଅଧିକାରୀଙ୍କୁ ଅଭିଯୋଗ କଲେ ମଧ୍ୟ ଫଳ ଘର ଶୂନ।
କିଏ ମାଟିରେ ସୁନ୍ଦର ମୂର୍ତ୍ତି ସବୁ ଗଢ଼ିବାରେ ବ୍ୟସ୍ତ ତ ଆଉ କିଏ ରଙ୍ଗ ତୁଳି ଧରି ଚିତ୍ର ଆଙ୍କିବାରେ ନିମଗ୍ନ। ଏମାନେ ସମସ୍ତେ ହେଉଛନ୍ତି ରାଜ୍ୟର ଏକମାତ୍ର ସରକାରୀ କନିଷ୍ଠ ଚାରୁ ଓ କଳା ମହାବିଦ୍ୟାଳୟ ଛାତ୍ରଛାତ୍ରୀ। ଜୟପୁରରେ ଥିବା ରାଜ୍ୟର ଏହି ସର୍ବପୁରାତନ ମହାବିଦ୍ୟାଳୟରୁ ଅନେକ ଛାତ୍ରଛାତ୍ରୀ ପାସ୍ କରି ଚିତ୍ରକଳାରେ ଦେଶ ଓ ବିଦେଶରେ ନାଁ କରିଛନ୍ତି। ହେଲେ ଆଗକୁ ଏଠାରେ ଏଇଭଳି ଶିଳ୍ପୀଙ୍କ ଚିତ୍ରକଳା ଆଉ ଦେଖିବାକୁ ମିଳିନପାରେ, କାରଣ ଏହି ମହାବିଦ୍ୟାଳୟଟି ଏବେ ଅବ୍ୟବସ୍ଥା ଘେରରେ ଛନ୍ଦି ହୋଇପଡ଼ିଛି। ମହାବିଦ୍ୟାଳୟର ପୁରୁଣା କୋଠା ଏବେ ବିପଦ ସଂକୁଳ ଅବସ୍ଥାରେ। କେଉଁଠି ଛାତରୁ ପାଣି ଗଳୁଛି ତ ଆଉ କେଉଁଠି କାନ୍ଥ ଫାଟି ଆଁ କଲାଣି। ଫଳରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଗୋଟିଏ ସ୍ଥାନରେ ବସି ପାଠ ପଢୁଛନ୍ତି। କେବଳ ଏତିକି ନୁହେଁ, କଲେଜ ପରିସର କାନ୍ଥକୁ ଲାଗି ପୌରପାଳିକା ଏହାର ଡମ୍ପିଂ ୟାର୍ଡ କରିଥିବାରୁ ଦୁର୍ଗନ୍ଧମୟ ପରିବେଶରେ ବସି ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ସେହିଭଳି 40 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଅଛନ୍ତି ମାତ୍ର 2 ଜଣ ଶିକ୍ଷକ। ଶିକ୍ଷକ ଅଭାବ ଛାତ୍ରଛାତ୍ରୀଙ୍କ ପାଇଁ ସମସ୍ୟା ବଢ଼ାଇଛି।
ଓଡ଼ିଶାରେ ଆଉ କେଉଁଠି ଜୁନିୟର ଆର୍ଟ କଲେଜ ନଥିବାରୁ ଏଠି ଜୟପୁରକୁ କିଛି ଡ୍ରଇଂ ଶିଖିବା ଲାଗି ଆସିଥିଲି। କିନ୍ତୁ ଏ ଜାଗାରେ ଆସିବା ପରେ ଦେଖିଲି ଏତେ ତାର ଫେସିଲିଟିସ୍ କିଛି ମିଳୁନାହିଁ। ଆମ ପେଣ୍ଟିଂ, ମୁଁ ପେଣ୍ଟିଂ ଡିପାର୍ଟମେଣ୍ଟରେ ଅଛି, କିନ୍ତୁ ଡିପାର୍ଟମେଣ୍ଟରେ ଆମର ସାର୍ ନାହାନ୍ତି। ଡିପାର୍ଟମେଣ୍ଟ ଆଗରୁ ସାର୍ ଥିଲେ, ସେ ଟ୍ରାନ୍ସଫର୍ ହେଇଗଲେ ଏବେ। ସେଥିପାଇଁ ଶିଖିବା ଲାଗି ଆମକୁ ପ୍ରୋବ୍ଲେମ୍ ହେଉଛି।
ଏଠାରେ ସାର୍ମାନଙ୍କ ଅଭାବ ରହିଛି। ଆମ ଡିପାର୍ଟମେଣ୍ଟ ସାର୍ ରହିଛନ୍ତି, କିନ୍ତୁ ଅନ୍ୟ ଡିପାର୍ଟମେଣ୍ଟ ଦେଖିବାକୁ ଗଲେ ସାର୍ମାନେ ନାହାନ୍ତି। ତାହା ସହିତ ଆମର ଯେଉଁ ଉପର ଫ୍ଲୋର୍ ଅଛି, ତାହା ପାଣି ଗଳୁଛି, ଯାହାଦ୍ୱାରା କି ଆମେ ନିଜ ଡିପାର୍ଟମେଣ୍ଟରେ ନ ବସି ଅନ୍ୟର ଡିପାର୍ଟମେଣ୍ଟ ବସୁଛୁ, କାମ କରୁଛୁ।
ପେଣ୍ଟିଂର ଯିଏ ଟିଚର ଥିଲେ ସେ ରିଟାୟାର୍ଡ ହେଇଗଲେ, ତାପରେ ପୋଷ୍ଟିଂ ନାହିଁ। ତ ଏମିତି ହିସାବରେ ଷ୍ଟାଫ୍ ଯେହେତୁ ମାତ୍ର ଆମେ ଦୁଇ ଜଣ ଅଛୁ, ଦୁଇ ଜଣକୁ ସମ୍ଭାଳିବାକୁ ପଡ଼ୁଛି। ଆଉ ଯେ ପ୍ରିନ୍ସିପାଲ ଯିଏ ଅଛନ୍ତି, ସିଏ ସେପଟେ ଅଫିସ୍ ସମ୍ଭାଳିବେ ନା କ୍ଲାସ୍ ସମ୍ଭାଳିବେ, ସେ ସବୁ ପ୍ରୋବ୍ଲେମ୍ ଯୋଗୁଁ ହେଉଛି।
1946 ମସିହାରେ ଜୟପୁରର ତତ୍କାଳୀନ ରାଜା ବିକ୍ରମଦେବ ବର୍ମାଙ୍କ ସମୟରେ ଏହି ମହାବିଦ୍ୟାଳୟର ପ୍ରତିଷ୍ଠା କରିଥିଲେ ସ୍ୱର୍ଗତ ସୀମାଦ୍ରି ମହାରଣା। ଆଉ ଏହା ପରଠାରୁ ଚିତ୍ରକଳା ଶିକ୍ଷା ନେଇ ଅନେକ ଛାତ୍ରଛାତ୍ରୀ ଏଠାରୁ ସଫଳତା ପାଇଛନ୍ତି। କମର୍ସିଆଲ ଆର୍ଟ ଏବଂ ପ୍ରିଣ୍ଟିଂ ଏହି ଦୁଇ ବିଭାଗରେ 40 ଜଣ ଛାତ୍ରଛାତ୍ରୀ ଏଠାରେ ପାଠ ପଢୁଛନ୍ତି। କେବଳ ଜଣେ ଅଧ୍ୟକ୍ଷ ଓ ଜଣେ ଶିକ୍ଷକଙ୍କୁ ନେଇ ମହାବିଦ୍ୟାଳୟ ଚାଲିଛି। ମହାବିଦ୍ୟାଳୟ କର୍ତ୍ତୃପକ୍ଷ ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ। ଏ ସମ୍ପର୍କରେ ଆମେ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କୁ ପଚାରିବାରୁ ସେ କ'ଣ କହୁଛନ୍ତି ଶୁଣନ୍ତୁ।
ଆମର ଯେଉଁ ଜୟପୁର କଲେଜର ଷ୍ଟାଫ୍ କମିଯାଇଛନ୍ତି, ସେଥିପାଇଁ ଆମେ ସରକାରଙ୍କୁ, କଲେକ୍ଟର ମଧ୍ୟ ଜଣାଇଛନ୍ତି ଏବଂ ଏ ଯେଉଁ ଡମ୍ପିଂ ୟାର୍ଡ଼ ଅଛି, ତାହା ଉଠାଇବା ପାଇଁ ଆମେ ପୌର ପରିଷଦକୁ ଚିଠି ମଧ୍ୟ କରିଛୁ ଏବଂ ମୁଁ ମଧ୍ୟ ପର୍ସନାଲି ଅନୁରୋଧ କରିଛି ପୌର ପରିଷଦକୁ, ସେ ଏକ୍ଜିକ୍ୟୁଟିଭ ସେ ସେଟା ତାର ଉପରେ ଷ୍ଟେପ୍ ନେବେ।
ମହାବିଦ୍ୟାଳୟରେ ବର୍ଷ ବର୍ଷ ହେଲା ଏଭଳି ସମସ୍ୟା ଲାଗି ରହିଥିବା ବେଳେ ସମାଧାନ କେବଳ ପ୍ରତିଶ୍ରୁତିରେ ରହିଛି। ବିଭାଗୀୟ କର୍ତ୍ତୃପକ୍ଷଙ୍କ ଆନ୍ତରିକତା ଅଭାବରୁ ରାଜ୍ୟର ଏକମାତ୍ର ସରକାରୀ କନିଷ୍ଠ ଚାରୁ ଓ କଳା ମହାବିଦ୍ୟାଳୟଟି ସମ୍ପୂର୍ଣ୍ଣ ବନ୍ଦ ହୋଇଯିବାର ଆଶଙ୍କା ସୃଷ୍ଟି ହୋଇଛି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା ଓ ଜୟପୁର କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ ଏଫ୍ଏମ୍।